ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ତୁଳସୀ ଆମ ସନାତନ ଧର୍ମ ଏବଂ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ଅଟେ, ଯାହାର ସଠିକ୍ ବ୍ୟବହାର ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତଟେ ନିର୍ଦ୍ଧାରିତ କରିଥାଏ। ଆପଣ ଏହା ଜାଣିଥିବେ ଯେ ଏହା ଆମ ଶାସ୍ତ୍ର ଏବଂ ବିଜ୍ଞାନ ମତରେ ତୁଳସୀର ଅନେକ ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀ ରହିଅଛି। ତୁଳସୀ ଗୃହର ପ୍ରତ୍ୟେକ ନକାରାତ୍ମକତାକୁ ଦୂର କରିଥାଏ ଏବଂ ସକାରାତ୍ମକତା ଉର୍ଜାକୁ ସଞ୍ଚାର କରିଥାଏ। ଏହା ସହିତ ତୁଳସୀର ପବିତ୍ର ସୁଗନ୍ଧ ବାସ୍ନା ଗୃହର ପବିତ୍ରତା ଏବଂ ଶାନ୍ତିକୁ ବଜାୟ ରଖିଥାଏ ଏବଂ ଏହା ଆପଣଙ୍କ ଜୀବନରେ ଚାଲିଥିବା ପ୍ରତ୍ୟେକ ସମସ୍ୟାଟିକୁ ଦୂର କରିବା ସହିତ ଜୀବନରେ ଉନ୍ନତିର ମାର୍ଗ ଖୋଲି ଦେଇଥାଏ। ତୁଳସୀର ଏହିସବୁ ଗୁଣାବଳୀ ସେତେବେଳେ ପ୍ରତିଫଳିତ ହୋଇଥାଏ, ଯେତେବେଳେ ତୁଳସୀର ଗୃହ ମଧ୍ୟରେ, ଅର୍ଥାତ୍ ଗୃହରେ ସଠିକ୍ ନୀତି ଏବଂ ନିୟମ ଅନୁସାରେ ପୂଜା କରାଯାଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ତୁଳସୀର ଏପରି ପୂଜା ଆପଣଙ୍କୁ ଛାରଖାର ବା ନଷ୍ଟ କରିଦେଇଥାଏ ଏବଂ ଆପଣଙ୍କ ଗୃହକୁ ଦାରିଦ୍ର୍ୟତା ନେଇ ଆସିଥାଏ। ଏହାର କୁପ୍ରଭାବରେ ଗୃହରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ତେବେ ଏହିସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ତୁଳସୀ ଗଛକୁ ଗୃହରେ ସ୍ଥାପନା କରିବା ପାଇଁ ସବୁଠାରୁ ଉତ୍ତମ ଭଲ ଦିନ ହେଉଛି ଗୁରୁବାର ଏବଂ ଏକାଦଶୀ ଏବଂ କାର୍ତ୍ତିକ ମାସ ହୋଇଥାଏ। ଏହି ଦିନମାନଙ୍କରେ ଘର ଅଗଣାରେ ବୃନ୍ଦାବତୀକୁ ସ୍ଥାପନ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ପବିତ୍ର ତୁଳସୀ ଗଛ ପାଖରେ କୌଣସି କଣ୍ଟା ଜାତୀୟ ଗଛ, ଅର୍ଥାତ୍ କୌଣସି ଅନ୍ୟ ଗଛ ଲଗେଇବା ଉଚିତ ନୁହେଁ। ତୁଳସୀ ଚଉରା ବସାଇବା ବେଳେ ପୂର୍ବ ଏବଂ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗ ଆଡ଼କୁ ଚଉରାର ମୁହଁ ରହିବା ଉଚିତ। ଏହା ଗୃହ ପ୍ରତି ବହୁତ ଶୁଭ ହୋଇଥାଏ। ଦକ୍ଷିଣ ଆଡ଼କୁ ତୁଳସୀ ଚଉରାର ମୁହଁ କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଗୃହରେ ବାସ୍ତୁଜନିତ ସମସ୍ୟା ଦେଖାଦେଇଥାଏ ଏବଂ ଅନ୍ୟାନ୍ୟ ଧନଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହି ପବିତ୍ର ତୁଳସୀ ଗଛ ପାଖରେ କୌଣସି ଧାରୁଆ ଜିନିଷ, ଯେମିତିକି ଛୁରୀ କିମ୍ବା କଟୁରୀ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ମହିଳାମାନେ କେବେ ବି ତୁଳସୀ ଚଉରା ନିକଟରେ ବସି କେଶ ବାନ୍ଧନ୍ତୁ ନାହିଁ କିମ୍ବା କେଶରେ ତେଲ ଲଗାନ୍ତୁ ନାହିଁ କିମ୍ବା ଦେହରେ ମଧ୍ୟ ତେଲ ଲଗାନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଗୃହକୁ ଦାରିଦ୍ର୍ୟତା ନେଇ ଆସିଥାଏ ଏବଂ ଗୃହରେ ଅଧିକ ମାତ୍ରାରେ ନକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ। ଏପରି କରିବା ଦ୍ୱାରା ମହିଳାମାନଙ୍କର ଶାରୀରିକ ଏବଂ ମାନସିକ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଥାଏ, ଯାହାକି ଗୃହ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥାଏ। ପବିତ୍ର ତୁଳସୀ ଗଛର ପତ୍ରକୁ ସେବନ କଲାବେଳେ କେବେ ବି ତାକୁ ଦାନ୍ତରେ ଚୋବାଇ ଖାଇବା ଅନୁଚିତ ଅଟେ। ମହିଳାମାନଙ୍କର ମାସିକ ଧର୍ମ ସମୟରେ ତୁଳସୀ ଗଛକୁ ଛୁଇଁବା କିମ୍ବା ପୂଜା କରିବା କିମ୍ବା ତାହାର ପତ୍ର ଛିଡ଼େଇବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ସହିତ ଅପବିତ୍ର ସମୟ, ଅଣଶୁଦ୍ଧିଆ ଏବଂ ଶୁଦ୍ଧିକ୍ରିୟା ସମୟରେ ତୁଳସୀ ଚଉରା ପୂଜା କରିବା ଉଚିତ ନୁହେଁ। ଅଗଣାରେ ତୁଳସୀ ଗଛ ଶୁଖିଯିବା ପରେ ସେହି ତୁଳସୀ ଗଛକୁ ଯଥାଶୀଘ୍ର ନେଇ କୌଣସି ଜଳାଶୟ ସ୍ଥାନରେ ବିସର୍ଜନ କରିଦେବା ଉଚିତ। ଘର ଅଗଣାରେ ବେଶୀ ଦିନ ପର୍ଯ୍ୟନ୍ତ ଶୁଖିଯିବା ତୁଳସୀ ଗଛକୁ ରଖିବା ଅଶୁଭ ହୋଇଥାଏ। ଶୁଖିଲା ତୁଳସୀ ଗଛର ବିସର୍ଜନ ଗୁରୁବାର ଦିନ ହିଁ କରିବା ଉଚିତ ହୋଇଥାଏ। ବିବାହିତ ମହିଳାମାନେ କେବେ ବି ତୁଳସୀର ମଞ୍ଜରୀ କିମ୍ବା ତୁଳସୀର ଜଟକୁ ଛିଡ଼ାଇବା କିମ୍ବା ସେବନ କରିବା ଉଚିତ ନୁହେଁ। ଏହା ଏମାନଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ତୁଳସୀ ଚଉରାକୁ କେବେ ହେଲେ ମଧ୍ୟ ଘରର ସମ୍ପୂର୍ଣ୍ଣ ମଧ୍ୟରେ ସ୍ଥାପନ କରନ୍ତୁ ନାହିଁ। ଏହାକୁ ଘରର ଅଗଣାରେ ହିଁ ସ୍ଥାପନ କରନ୍ତୁ ଏବଂ ଆପଣ ଆପଣଙ୍କ ବାଲକୋନିରେ କିମ୍ବା ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁଥିବା ସ୍ଥାନରେ ଆପଣ ବୃନ୍ଦାବତୀକୁ ସ୍ଥାପନ କରନ୍ତୁ। ଘର ମଧ୍ୟରେ ସ୍ୱଚ୍ଛତା, ପବିତ୍ରତା ଏବଂ ଶାନ୍ତି ବଜାୟ ରଖିବା ପାଇଁ ଗୋଟିଏ ତୁଳସୀ ଗଛର ପତ୍ରକୁ ଆଣି ଘର ମଧ୍ୟରେ ସ୍ଥାପନ କରନ୍ତୁ ଏବଂ ସେହି ତୁଳସୀର ପୂଜା ସବୁଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ କରନ୍ତୁ। ଏବଂ ଆପଣଙ୍କ ଗୃହର ଉନ୍ନତି ନିମନ୍ତେ ଏବଂ ଅର୍ଥଜନିତ ସମସ୍ୟା ଦୂର ନିମନ୍ତେ ତୁଳସୀ ଗଛର ପତ୍ରରେ ନିର୍ମିତ ଏକ ମାଳାକୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଧୁରିଥାଏ। ଗୃହରେ ଆର୍ଥିକ ଉନ୍ନତି ହେବା ସହିତ ଗୃହ ମଧ୍ୟରେ ଧନର ବୃଦ୍ଧି ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଥାଏ। କିନ୍ତୁ ଭୁଲରେ ବି ମଧ୍ୟ ଭଗବାନ ଶିବଶଙ୍କର ଏବଂ ପ୍ରଭୁ ଗଣେଶଙ୍କ ନିକଟରେ ଏହି ତୁଳସୀ ପତ୍ରକୁ ଆପଣ ଅର୍ପଣ କରନ୍ତୁ ନାହିଁ। ବନ୍ଧୁଗଣ, ଏହି ପବିତ୍ର ତୁଳସୀର ପ୍ରଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ବହୁତ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ଯଦି ଆପଣ ଏହାର ସଠିକ୍ ନିୟମ ଅନୁସାରେ ବ୍ୟବହାର ନ କରନ୍ତି, ତେବେ ଏହା ଆପଣଙ୍କ ଗୃହରେ ଦାରିଦ୍ର୍ୟତା ନେଇ ଆସିଥାଏ ଏବଂ ଆପଣଙ୍କ ଜୀବନକୁ ନଷ୍ଟ ମଧ୍ୟ କରିଦେଇପାରେ। ଏହି ପବିତ୍ର ତୁଳସୀର ପ୍ରତିଫଳ ବା ଶୁଭଫଳ ଠିକ୍ ଭାବରେ, ସଠିକ୍ ଭାବରେ ବ୍ୟବହାର କରିବା ଦ୍ୱାରା ଜୀବନକୁ ଉନ୍ନତିର ମାର୍ଗରେ ନେଇଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ତୁଳସୀ ଗଛ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା କମେଣ୍ଟ ବକ୍ସରେ ଜୟ ମା ତୁଳସୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।